ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ସାଙ୍ଗମାନେ, ଶ୍ରାବଣ ସୋମବାର ଦିନ ଚୁପଚାପ ଉଠାଇ ଆଣନ୍ତୁ ଏହି ଗୋଟିଏ ଗୁପ୍ତ ଜିନିଷ। ଆପଣଙ୍କ ସ୍ୱାମୀ ହେବେ ଧନବାନ। ଜୀବନର ସମସ୍ତ କଷ୍ଟରୁ ଆପଣଙ୍କୁ ମିଳିଯିବ ମୁକ୍ତି। ସାଙ୍ଗମାନେ, ସନାତନ ଧର୍ମରେ ଶ୍ରାବଣ ମାସର ମହତ୍ତ୍ୱ ଅନେକ ଅଧିକ ରହିଥାଏ। ଶ୍ରାବଣ ମାସର ସମସ୍ତ ସୋମବାର ଗୁଡ଼ିକୁ ନିଷ୍ଠା ଓ ଭକ୍ତିର ସହ ପାଳନ କଲେ ମନୁଷ୍ୟ ନିଜର ସମସ୍ତ ଶାରୀରିକ, ମାନସିକ ଏବଂ ଆର୍ଥିକ କଷ୍ଟରୁ ମୁକ୍ତି ପାଇଥାଏ। ଶ୍ରାବଣ ସୋମବାରରେ ବ୍ରତ ରଖି ମହାଦେବଙ୍କୁ ଧ୍ୟାନ କଲେ ବ୍ୟକ୍ତିର ସମସ୍ତ ମନସ୍କାମନା ପୂରା ହୋଇଥାଏ। ସାଙ୍ଗମାନେ, ଧାର୍ମିକ ମାନ୍ୟତା ଅନୁସାରେ ମନୁଷ୍ୟ, ଦେବତା ଏବଂ ରାକ୍ଷସ ସମସ୍ତେ ମହାଦେବଙ୍କର ପୂଜା ଆରାଧନା କରିଥାନ୍ତି। ଶିବପୁରାଣ ଅନୁସାରେ ପଶୁପକ୍ଷୀମାନେ ମଧ୍ୟ ଭୋଳାଶଙ୍କରଙ୍କର ଆରାଧନା କରିଥାନ୍ତି। ସାଙ୍ଗମାନେ, କ'ଣ ଆପଣ ଜାଣନ୍ତି ଶ୍ରାବଣ ସୋମବାର ଦିନ ଚୁପଚାପ ଶିବଲିଙ୍ଗରୁ କେଉଁ ଜିନିଷ ଉଠାଇ ଆଣିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ? ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ସାଙ୍ଗମାନେ, ମହାଦେବଙ୍କୁ ପ୍ରସନ୍ନ କରିବା ଖୁବ୍ ସହଜ ଅଟେ। କୁହାଯାଏ କି ପବିତ୍ର ଶ୍ରାବଣ ମାସଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ଯଦି କେହି ବ୍ୟକ୍ତି ବର୍ଷଯାକ ମହାଦେବଙ୍କର ପୂଜା ଆରାଧନା କରି ନପାରେ ଏବଂ କେବଳ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ଦିନ ଶିବ ମନ୍ଦିର ଯାଇ ଶିବଲିଙ୍ଗରେ ଗୋଟେ ଲୋଟା ଶୁଦ୍ଧ ଜଳ ଅର୍ପଣ କରେ, ତେବେ କେବଳ ଏତିକି କଲେ ହିଁ ସେ ବ୍ୟକ୍ତିଙ୍କୁ ମହାଦେବଙ୍କର କୃପା ଓ ଆଶୀର୍ବାଦ ପ୍ରାପ୍ତ ହୁଏ। ସ୍ତ୍ରୀ ହୁଅନ୍ତୁ କି ପୁରୁଷ, ଶ୍ରାବଣ ମାସର ସୋମବାର ଦିନ ବ୍ରତ ରଖିଲେ ଭଗବାନ ଭୋଳାଶଙ୍କର ତାଙ୍କ ଉପରେ ଅସୀମ କୃପା ବର୍ଷା କରିଥାନ୍ତି। ତାଙ୍କ ଜୀବନର ସମସ୍ତ କଷ୍ଟକୁ ମହାଦେବ ହରଣ କରିଥାନ୍ତି ଏବଂ ବ୍ୟକ୍ତିର ସମସ୍ତ ମନସ୍କାମନା ମଧ୍ୟ ପୂରା ହୋଇଥାଏ। ଶାରୀରିକ କଷ୍ଟ ସହ ଆର୍ଥିକ କଷ୍ଟ ମଧ୍ୟ ଦୂର ହୋଇଥାଏ। ସାଙ୍ଗମାନେ, ଶିବପୁରାଣ ଅନୁସାରେ କୁହାଯାଇଛି କି ଯଦି ଆପଣ ଶ୍ରାବଣ ମାସର ସୋମବାର ଦିନ ବ୍ରତ ରଖୁଛନ୍ତି, ତେବେ ଆପଣଙ୍କର କିଛି ବି ମନସ୍କାମନା ଥାଉ ନା କାହିଁକି, ସେସବୁ ନିଶ୍ଚିତ ପୂରା ହେବ। ଯଦି ଆପଣ ଲମ୍ବା ସମୟ ଧରି ଚାକିରି ଖୋଜୁଛନ୍ତି, ତେବେ ଏହି ଶ୍ରାବଣ ସୋମବାର ବ୍ରତ ରଖିଲେ ଆପଣଙ୍କୁ ନିଜ ମନପସନ୍ଦର ଚାକିରି ମିଳିଥାଏ। ଏହାଛଡ଼ା ଯଦି ଅନେକ ସମୟରୁ ଆପଣ ରୋଗଗ୍ରସ୍ତ ଅଛନ୍ତି, ତେବେ ସେ ରୋଗରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହେବ। ବ୍ୟାପାରରେ ଲାଭ ହେବ। ଆପଣଙ୍କ ଜୀବନରେ ଧନ ଆଗମନର ମାର୍ଗ ଖୋଲିଯିବ। କାରଣ ଭଗବାନ ଭୋଳାଶଙ୍କର ନିଜ ଭକ୍ତର ଗୁହାରି ନିଶ୍ଚିତ ଶୁଣିଥାନ୍ତି। ଏହି ଭିଡ଼ିଓରେ ଆମେ ଜାଣିବା କି ଶିବପୁରାଣ ଅନୁସାରେ ଶ୍ରାବଣ ସୋମବାର ବ୍ରତ ରଖିଲେ ଆପଣ କେଉଁ ଉପାୟ ଗୁଡ଼ିକ ପାଳନ କରିବେ। ଏହି ଉପାୟ କଲେ ଆପଣ ଚମତ୍କାରୀ ଶୁଭ ଫଳ ନିଶ୍ଚିତ ପ୍ରାପ୍ତ କରିବେ। ଏହାଛଡ଼ା ଏ ଭିଡ଼ିଓରେ ଆପଣ ଜାଣିବେ କି କେଉଁ ଗୋଟିଏ ଜିନିଷ ଶିବଲିଙ୍ଗରୁ ଉଠାଇ ଆଣି ନିଜ ଘରେ ବିଧି ବିଧାନର ସହ ସ୍ଥାପନ କଲେ ଆପଣଙ୍କ ଘରର ନକାରାତ୍ମକ ଶକ୍ତିର ନାଶ ହେବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜାର ସଞ୍ଚାର ହେବ ଏବଂ ସର୍ବଦା ମହାଦେବଙ୍କ କୃପା ଆପଣଙ୍କ ଘର ଉପରେ ରହିବ, ଆପଣଙ୍କ ଘରର ଉନ୍ନତି ହେବ। ସାଙ୍ଗମାନେ, ଆପଣ ଯଦି ଶ୍ରାବଣ ସୋମବାର ବ୍ରତ ରଖୁଛନ୍ତି, ତେବେ ଆପଣ ଏକ ତମ୍ବା ଲୋଟାରେ ଶୁଦ୍ଧ ଜଳ ଭର୍ତ୍ତି କରି ସେଥିରେ 108ଟି ଅକ୍ଷତ ମାନେ ଅରୁଆ ଚାଉଳ ପକାଇ ଏହି ଗୋଟେ ଲୋଟା ଜଳ ନେଇ ମହାଦେବଙ୍କ ଉପରେ ଅର୍ପଣ କରିବେ। ଶ୍ରାବଣ ସୋମବାର ଦିନ କେବଳ ଏତିକି ଉପାୟ କରିନେଲେ ଆପଣ ନିଜ ଜୀବନର ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି ପାଇଯିବେ। ଏହାଛଡ଼ା ସୋମବାର ଦିନ ଆପଣ କଦଳୀ ଏବଂ ଅରଖ ଫୁଲ ମହାଦେବଙ୍କୁ ନିଶ୍ଚିତ ଚଢ଼ାନ୍ତୁ। ଏଥିରେ ଆପଣଙ୍କୁ ବ୍ରତର ଶୁଭ ଫଳ ପ୍ରାପ୍ତ ହୁଏ।
କୁହାଯାଏ କି ଶ୍ରାବଣ ସୋମବାର ଦିନ ଯେଉଁ ବି ବ୍ୟକ୍ତି ମହାଦେବଙ୍କୁ ବେଲପତ୍ର, ଦୁଦୁରା ଫୁଲ ଏବଂ ଅରଖ ଫୁଲ ଅର୍ପଣ କରେ, ମହାଦେବ ତାଙ୍କୁ ନିଶ୍ଚିତ ଆଶୀର୍ବାଦ ପ୍ରଦାନ କରନ୍ତି। ନିଜ ମନପସନ୍ଦର ଚାକିରି ପାଇବା ପାଇଁ ଏହି ଉପାୟଟିକୁ ନିଶ୍ଚିତ ପାଳନ କରିବେ। ଆପଣ ଶ୍ରାବଣ ସୋମବାର ଦିନ ଗୋଟେ ଲୋଟା କଞ୍ଚା କ୍ଷୀରରେ ମହାଦେବଙ୍କୁ ଅଭିଷେକ କରନ୍ତୁ ଏବଂ ତାପରେ ତାକୁ ଚନ୍ଦନ ଏବଂ ବେଲପତ୍ର ଚଢ଼ାଇଲେ ଆପଣ ନିଜ ମନପସନ୍ଦର ଚାକିରି ପାଇପାରିବେ। ଏହାଛଡ଼ା ଅନ୍ୟ ଏକ ଉପାୟଟି ପାଳନ କଲେ ଆପଣଙ୍କ ମନର ସମସ୍ତ ମନବାଞ୍ଛା ନିଶ୍ଚିତ ପୂରା ହେବ। ଆପଣ କ'ଣ କରିବେ ନା, ସୋମବାର ଦିନ 11ଟି ବେଲପତ୍ର ନେଇ ସେଥିରେ ଚନ୍ଦନରେ ଓମ୍ ନମଃ ଶିବାୟ ଲେଖି ସେ ବେଲପତ୍ରଟିକୁ ମହାଦେବଙ୍କୁ ଅର୍ପଣ କରିବେ ଏବଂ 108 ଥର ଓମ୍ ନମଃ ଶିବାୟ ମନ୍ତ୍ରର ଜପ କରିବେ ଏବଂ ଧ୍ୟାନ ରଖନ୍ତୁ ଯେ ବେଲପତ୍ର ଯେମିତି ଛିଣ୍ଡି ନଥିବ କିମ୍ବା ଫାଟି ନଥିବ। ଏହି ଉପାୟ ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ଏହି ଉପାୟଟି କେବେ ବିଫଳ ହୁଏ ନାହିଁ। ଶିବପୁରାଣର ଅଧ୍ୟାୟ ନମ୍ବର 34ରେ ଏହି ଉପାୟଟି ବର୍ଣ୍ଣିତ ଅଛି। ଏହାକୁ ପାଳନ କଲେ ଆପଣଙ୍କର ସମସ୍ତ ମନସ୍କାମନା ନିଶ୍ଚିତ ପୂରଣ ହେବ। ସାଙ୍ଗମାନେ, ସୋମବାର ଦିନ ଶିବ ମନ୍ଦିର ଗଲେ ଆପଣ କଦାପି ବି କଳା ରଙ୍ଗର ବସ୍ତ୍ର ଧାରଣ କରିବେ ନାହିଁ। କଳା ରଙ୍ଗର ବସ୍ତ୍ର ପରିଧାନ କରି ମହାଦେବଙ୍କ ପୂଜା କରିବାକୁ ଅତ୍ୟନ୍ତ ଅଶୁଭ ମାନାଯାଏ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ କ୍ଷୀର, ଜଳ ଆଦିରେ ଅଭିଷେକ ନିଶ୍ଚିତ କରିବେ। ମହାଦେବ ହେଉଛନ୍ତି ବୈରାଗୀ, ତେଣୁ ତାଙ୍କୁ ଭୁଲରେ ବି ସିନ୍ଦୁର ଚଢ଼ାଇବେ ନାହିଁ। ଶ୍ରାବଣ ସୋମବାର ହେଉ କି ସାଧାରଣ ସୋମବାର ବ୍ରତ ହେଉ, ସବୁବେଳେ ମନ୍ଦିର ଯାଇ ପ୍ରଥମେ ନିଜର ମନସ୍କାମନାକୁ ନନ୍ଦୀ ମହାରାଜାଙ୍କ କାନରେ କହି ତାଙ୍କୁ ପ୍ରଣାମ କରିବେ। ଧୂପ ଏବଂ ଘିଅର ଏକ ଦୀପଟିଏ ମନ୍ଦିରରେ ନିଶ୍ଚିତ ଜଳାଇବେ। କ୍ଷୀର, ବେଲପତ୍ର, ଫୁଲ ଆଦି ନିଜେ ଚଢ଼ାଇବେ, ନହେଲେ ସେ ମନ୍ଦିରର ପୂଜାରୀକୁ ଅର୍ପଣ କରିବା ପାଇଁ ଦେବେ ଏବଂ ନିଜ ନାଁ ଏବଂ ଗୋତ୍ରକୁ କହିବାକୁ ଭୁଲିବେ ନାହିଁ। ଅରୁଆ ଚାଉଳ ଏବଂ ଗୁଆ ଧରି ସଂକଳ୍ପ ନିଶ୍ଚିତ କରିବେ, ନହେଲେ ଆପଣଙ୍କ ପୂଜା ସଫଳ ହେବ ନାହିଁ। ପୂଜା ସମୟରେ ମନରେ ମନରେ ମହାଦେବଙ୍କର ମନ୍ତ୍ରକୁ ନିଶ୍ଚିତ ଜପ କରୁଥିବେ। ଅନ୍ୟମନସ୍କ ନ ହୋଇ ପୂଜାରେ ଧ୍ୟାନ ଦେବେ ଏବଂ ମହାଦେବଙ୍କୁ ନିଜର ମନବାଞ୍ଛା ଜଣାଇବେ, ଦୁଃଖ ଜଣାଇବେ। ଭୋଳାଶଙ୍କର ପ୍ରକୃତରେ ଭୋଳା ଅଟନ୍ତି। ଅଳ୍ପ ପୂଜା ପାଠରେ ସେ ପ୍ରସନ୍ନ ହୋଇ ବରଦାନ କରିଥାନ୍ତି। ଯେଉଁ ବି ବ୍ୟକ୍ତି ନିଷ୍ଠାର ସହ ଶ୍ରାବଣ ବ୍ରତ ରଖିଥାଏ, ତାର ସମସ୍ତ ବାଧା ବିଘ୍ନ ଦୂର ହୁଏ। ସାଙ୍ଗମାନେ, ଆପଣ ତ ଜାଣିଥିବେ, ଅନେକ ଲୋକ ନିଜର ମନସ୍କାମନା ପୂର୍ତ୍ତି ପାଇଁ ଅନେକ ଦୂର ପଦଯାତ୍ରା କରି ଯାଆନ୍ତି ମହାଦେବଙ୍କୁ ଜଳ ଚଢ଼ାଇବା ପାଇଁ। ଆପଣ ମଧ୍ୟ ସେହିପରି କରିପାରିବେ। ସାଙ୍ଗମାନେ, ଏବେ ଚାଲନ୍ତୁ ଜାଣିବା ଶ୍ରାବଣ ସୋମବାର ଦିନ ଶିବଲିଙ୍ଗରୁ କେଉଁ ଗୁପ୍ତ ଜିନିଷ ଘରକୁ ଆଣିବା ଉଚିତ। ଏହି ଜିନିଷକୁ ନିଜ ଘରକୁ ଆଣି ସ୍ଥାପିତ କଲେ ଆପଣଙ୍କ ଘରର ଉନ୍ନତି ହେବ। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ଜୀବନରେ ଧନର ଅଭାବ ନ ହେଉ ଏବଂ ଧନ ଆଗମନର ନୂଆ ନୂଆ ରାସ୍ତା ସବୁ ଖୋଲିଯାଉ ବୋଲି ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ କ'ଣ କରିବେ ନା, ବଜାରରୁ ଗୋଟେ ଡମ୍ବରୁ କିଣି ଆଣନ୍ତୁ। ଏହାପରେ ମହାଦେବଙ୍କ ମନ୍ଦିର ଯାଇ ଶିବଲିଙ୍ଗରେ ଗୋଟେ ଲୋଟା ଜଳ ଚଢ଼ାନ୍ତୁ ଏବଂ ସେ ଡମ୍ବରକୁ ଶିବଲିଙ୍ଗ ପାଖରେ ରଖି ପୂଜା କରାଇ ଘରକୁ ନେଇ ଆସନ୍ତୁ ଏବଂ ନିଜ ଘରର ପୂଜା ଘରେ ତାହାକୁ ରଖିଦିଅନ୍ତୁ। ସବୁ ସୋମବାର ଡମ୍ବରୁରେ ଧୂପ ବୁଲାଇବେ। ସାଙ୍ଗମାନେ, ଭଗବାନ ଭୋଳାଶଙ୍କରଙ୍କର ପ୍ରିୟ ବାଦ୍ୟଯନ୍ତ୍ର ହେଉଛି ଡମ୍ବରୁ। ଆପଣ ଯଦି ଡମ୍ବରୁ ନେଇ ପୂଜା କରି ତାକୁ ନିଜ ପୂଜା ଘରେ ସ୍ଥାପନ କରିବେ, ତେବେ ଆପଣଙ୍କ ଜୀବନରେ ଧନର ଆଗମନ ହେବ। ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ବଦଳିଯିବ। ଆପଣଙ୍କ ଘରେ କେବେ ଧନର ଅଭାବ ହେବ ନାହିଁ। ରୋଗ ବୈରାଗ୍ୟ ଦୂର ହୋଇଯିବ। ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ, ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ।